ପାହିଲେ ହେଉଛି ପବିତ୍ର ଘୋଷଯାତ୍ରା ଏବଂ ଏଥିପାଇଁ ଚଳଚଞ୍ଚଳ ପୁରୀ କ୍ଷେତ୍ର ଏବଂ ଆପଣ ବଡ଼ଦାଣ୍ଡରେ ଆମେ ଅଛୁ। ତିନି ରଥ ଆସି ସିଂହଦ୍ୱାର ସମ୍ମୁଖରେ ଲାଗିସାରିଛି ଏବଂ ସମସ୍ତେ ମଧ୍ୟ ପ୍ରସ୍ତୁତ, ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଅପେକ୍ଷା କେବଳ କାଲିକି ଏବଂ ଆସନ୍ତାକାଲି ଯେତେବେଳେ ଘୋଷଯାତ୍ରା ଆରମ୍ଭ ହେବ ଏବଂ ତାପରେ ପରେ ରଥ ଟଣା କାର୍ଯ୍ୟ ସମ୍ପାଦନ କରାଯିବ, ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ କେମିତି ରାଜ୍ୟ ବାହାରୁ, ଦେଶ ବାହାରୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଭିଡ଼ ଲଗାଇବାରେ ବ୍ୟସ୍ତ ଅଛନ୍ତି ଏବଂ ଆସି ପହଞ୍ଚିଲେଣି। ବଡ଼ଦାଣ୍ଡ ବର୍ତ୍ତମାନ ଲୋକାରଣ୍ୟ ହୋଇଗଲାଣି ଏବଂ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବରେ ନାମ ସଂକୀର୍ତ୍ତନ, ଜଗନ୍ନାଥଙ୍କ ଧୁନ ଜଣାଣରେ ପ୍ରକମ୍ପିତ ହେଉଛି ପୁରା ପରିବେଶ, ଏକ ଭାବାତ୍ମକ ବେଗ ପରିବେଶ ହେଉଛି। ଆମେ ଯିବା ସିଧାସଳଖ, ଜଣେ ଶ୍ରଦ୍ଧାଳୁ ଅଛନ୍ତି, ବିଦେଶ ଶ୍ରଦ୍ଧାଳୁ। आप कितने दिनों से यहाँ आ रही है?
हम तो तीसरा दिन तक से आ गए हैं, 3 दिन और रहेंगे थोड़े दिन के लिए और रहेंगे।
भगवान जी की रथ यात्रा देखने के लिए इस बार पहली बार आई हैं या
हाँ, पहले बार आ गए जगन्नाथपुरी, पहले बार आ गए भगवान की कृपा से, जगन्नाथ की कृपा से पहले बार।
क्या आशा है, क्या अपेक्षा है, कैसी भाव है, आवेग क्या है,
चलिए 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 चलिए,
हाँ,
कैसा लग रहा है?
बहुत बहुत अच्छा माहौल, बहुत अच्छा है।
आप खड़ा रहिए, खड़ा रहिए।
सब लोग जय जगन्नाथ बोल रहे हैं, बहुत भाव भी बोल रहे हैं, बहुत अच्छा लग रहा है।
ତ ନିହାତି ଭାବରେ ସମସ୍ତଙ୍କ ମନରେ ଆବେଗ ଉତ୍ସାହ ମଧ୍ୟ ଅଛନ୍ତି। ଆପଣମାନେ ଆସିଛନ୍ତି, କେମିତି ଲାଗୁଛି ଏବଂ ଆସନ୍ତାକାଲି ରଥଯାତ୍ରାରେ ରଥକୁ ଟାଣିବେ?
ଦେଖନ୍ତୁ, ଗୋଟେ କଥା କହିବାକୁ ଗଲେ ଏଇଟା ତ ନିଶ୍ଚିତ ଭାବେ ଭଗବାନଙ୍କ ଡୋରି, ଯାହା ଡୋରି ନ ଲାଗିଥିବ ସେ ଏଠୁକୁ ବଡ଼ଦାଣ୍ଡକୁ ଆସିପାରିବ ନାହିଁ। ତ ନିଶ୍ଚିତ ଭାବେ ଆଜି ଯେଉଁ ଯେତେ କାଲି ରଥଯାତ୍ରା ଦେଖିବା ପାଇଁ ଆଜିଠୁ ଭକ୍ତମାନେ ଏଠୁ ଜମା ହେଲେଣି। ତ ନିଶ୍ଚିତ ଭାବେ ଆଉ ସମସ୍ତେ ଉତ୍ସାହିତ ଅଛନ୍ତି, ଆଉ ଭଗବାନ ଆଉ ସମସ୍ତଙ୍କୁ ଡାକିଛନ୍ତି, ଏଠି ଆସିଛନ୍ତି ସମସ୍ତେ, ଆଉ ଏଇଟା ଭଗବାନଙ୍କର ଇଚ୍ଛା, ଆଉ ସେଥିପାଇଁ ସମସ୍ତେ ଆସିଛୁ ଆମେ, ଆଉ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଆଉ
ସମସ୍ତଙ୍କ ମନରେ ଉତ୍ସାହ, ଉଦ୍ଦୀପନା, ଆବେଗ ମଧ୍ୟ ରହିଛି। आप कितनी बार आ चुके हैं रथ यात्रा पुरी के लिए?
This is my first time, पहली बार आ रहा हूँ प्रभु जी, पहली बार आ रहे हैं, तो मैं बहुत इच्छुक हूँ। वैसे भगवान जगन्नाथ का रथ यात्रा जम्मू कश्मीर से लेकर हिमालय से लेकर ऊपर नीचे भारत में जाता रहता हूँ, भारत में विदेश में, लेकिन ये भगवान के अपने धाम इस जगह में होना और अच्छा लगता है जगन्नाथपुरी में। तो हम देश विदेश से जितने भी देशी विदेशी आए हैं भगवान जगन्नाथ रथ यात्रा को सफल बनाने के लिए, और ज़ोर से प्रयास करेंगे भगवान के नाम संकीर्तन करना। और मैं आपके टेलीविज़न जो देख रहे हैं अभी सभी भारत के भारतवासियों के लिए भी निमंत्रण करता हूँ। हम विदेश से होकर तो आए हैं, तो ये तो आपका अपना संस्कृति है, अपना कल्चर है, अपना धर्म है, इसको सम्मान कीजिए। आप अपना संस्कृति को, जो एक विदेशी नेता ने बोला है, आप अपना संस्कृति को रक्षा नहीं करें, सम्मान नहीं करेंगे तो आप भी सम्मान के योग्य नहीं हो सकते। तो हमें अपना संस्कृति, अपना गर्व करना चाहिए। तो ज़रूर आइए जगन्नाथपुरी में। हरे कृष्ण।
आइए इधर, जय जगन्नाथ।
ଯେମିତି ସୁପ୍ରିୟା ଆପଣ ଶୁଣୁଥିଲେ ଯେ ଦେଶ ବାହାରୁ, ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନେ ଆସି ପହଞ୍ଚୁଛନ୍ତି। ବର୍ତ୍ତମାନ ମଧ୍ୟ ଭିଡ଼ ଲାଗିଲାଣି, ବଡ଼ଦାଣ୍ଡ ବର୍ତ୍ତମାନ ଲୋକାରଣ୍ୟ ହେଇଗଲାଣି ଏବଂ ଆସନ୍ତାକାଲି ଯେତେବେଳେ ଘୋଷଯାତ୍ରା ଆରମ୍ଭ ହେବ ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସମସ୍ତଙ୍କ ମନରେ ଉତ୍ସାହ ଯେତିକି, ଉଦ୍ଦୀପନା ସେତିକି, ପୁରା ପରିବେଶ ଏକ ଭାବାବେଗ ପରିବେଶ ଏବଂ ଏଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତେଣୁକରି ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତା ସହିତ ଶୃଙ୍ଖଳିତ ଭାବରେ କିଭଳି ରଥ ଟଣା ହେଇପାରିବ ସମସ୍ତେ।
ନିହାତି ରାଜ୍ୟ ବାହାରୁ, ଦେଶ ବାହାରୁ ଅନେକ ପର୍ଯ୍ୟଟକ ଆସିଛନ୍ତି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଦେଖିବା ପାଇଁ।